ହ୍ୟାଲୋ ଏଭ୍ରିୱାନ୍, ସଭିକୁ ସଲାମ, ସମସ୍ତଙ୍କୁ ନମସ୍କାର। ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାମ ହେଉଛି ଆରଜାନ, ARJAAN। ଆଜି ଏକୁଟିଆ ଏକୁଟିଆ ମୁଁ ବ୍ଲଗ ଷ୍ଟାର୍ଟ କରିଦେଇଛି, କାହିଁକି ନା ମୁଁ ଏମିତି ବସି ବସି ଭାବୁଥିଲି କି ଆପଣମାନଙ୍କ ସହିତ କିଛି ଜିନିଷ ତ ଗୋଟେ ସେୟାର କରିବାକୁ ନିଶ୍ଚୟ ପଡିବ। ତାପରେ ଯେତେବେଳେ ମୋ ନଜର ପଡିଲା ଗୋଟେ ମ୍ୟୁଜିକ ଭିଡିଓ ଉପରେ ଆମ ଦି ଜଣଙ୍କର, ମାନେ ଜ୍ୟାଙ୍କଲିନ୍ ଆଉ ମୁଁ, ଆମେ ରିସେଣ୍ଟଲି ଜଷ୍ଟ ବାହାଘର ପୂର୍ବରୁ ଆମେ ଗୋଟେ ମ୍ୟୁଜିକ ଭିଡିଓ କରୁଥିଲୁ, ଯୋଉଟାକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ। ହଁ, ଗୀତର ନାଁଟା ଆପଣ ଠିକ ଗେସ୍ କରିସାରିଲେଣି, ନା ତତେ ଜଣା ନା ମତେ ଜଣା। ଏକ୍ଜାକ୍ଟଲି। ଆକ୍ଚୁଆଲି ଆମେ ଦି ଜଣ ଯେତେବେଳେ ସେ ଭିଡିଓ ଦେଖୁଥିଲୁ, ତା ଦେହରେ କମେଣ୍ଟସ୍ ଗୁଡା ପଢୁଥିଲୁ। କମେଣ୍ଟସରେ ବହୁତ ସାରା ଆପଣମାନଙ୍କ ଗୁଡ ୱିଶେସ୍ ଥିଲା, ଯୋଉଟା କି ଫାଇନାଲି ଆମେ ପଢିଲୁ। ସେଥିପାଇଁ ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ। ବାହାଘରର ବ୍ୟସ୍ତତା ଭିତରେ ସେ କମେଣ୍ଟସ୍ ଗୁଡା ପଢି ହେଇନଥିଲା, କିନ୍ତୁ ଫାଇନାଲି ଆମେ ପଢିଲୁ। ତାପରେ ଆମେ ଡିସାଇଡ କଲୁ ଦି ଜଣ ଯାକ ବସିକିନା କି ଯଦି ଆପଣମାନଙ୍କ ଭଲ ପାଇବା ମିଳିଯାଇଛି, ତ ଆପଣମାନଙ୍କୁ ଆମେ କାହିଁକି ଆମ ଭଲ ପାଇବାଟା ଟିକେ ଦବାନି? ତ ସେଥିପାଇଁକା ମୁଁ ପ୍ଲାନିଂ କରୁଥିଲି ଯେ ମାନେ ମ୍ୟୁଜିକ ଭିଡିଓ ତ ଏତେ ସୁନ୍ଦର ହେଇଯାଇଛି, ଆପଣ ଦେଖିଲେ। ମ୍ୟୁଜିକ ଭିଡିଓ ପଛପଟେ କଣ ହେଇଥିଲା, ମାନେ ବିହାଇଣ୍ଡ ଦ ଷ୍ଟୋରି କେମିତି କଣ ସୁଟ୍ ହେଇଥିଲା, ଡିରେକ୍ସନ କେମିତି ହେଇଥିଲା, ଲୋକେସନ କେମିତି ଚୁଜ କରାହେଇଥିଲା, ସୁଟିଂ ଜାଗାରେ କେମିତି କଣ ସୁଟିଂ ହଉଥିଲା ଆଣ୍ଡ କେମିତି ଆକ୍ସନ, କେମିତି କଟ୍ ଆଣ୍ଡ ଲୋକମାନେ ଆମ ପାଖରେ ରହିଥିଲା ବେଳେ ସେମାନେ କେମିତି ତାକୁ ଏନ୍ଜୟ କରୁଥିଲେ, ଏ ସବୁ ନେଇକି ଆସିଛୁ ଆପଣମାନଙ୍କ ପାଇଁ ଏଇ ବ୍ଲଗରେ। ସୋ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଚାଲନ୍ତୁ ଦେଖିବା କଣ ହେଇଛି।
ଅରବିନ୍ଦ।
ହଁ।
ଅରବିନ୍ଦ, ଟିକେ ଶୁଣ ନା।
ଆରେ ୟାର, ମୁଁ ଗୋଟେ ଭିଡିଓ ରେକର୍ଡିଂ କରୁଥିଲି ଯୋଉଟା ଆମେ ଡିସାଇଡ କରୁଥିଲେ। ତୁ ସେପଟେ କଣ କାମ କରୁଥିଲୁ, ମୁଁ ଷ୍ଟାର୍ଟ କରିଦେଲି, ବିକା ଅରବିନ୍ଦ ମଝିରୁ ବାହାରି।
ଓକେ, ହାଇ ଏଭ୍ରିୱାନ୍। ଆକ୍ଚୁଆଲି ମୋର ନା ଗୋଟେ ସାଙ୍ଗ ଏଇଟା ପଠେଇଛି ଗୋଟେ ଆପ୍ ବିଷୟରେ।
ହଁ, ତ ରେକର୍ଡିଂ ସରିଯାଉ ନା।
ପ୍ଲିଜ ଟିକେ ଦେଖ ନା, ସେ ୱିନଜୋ ଆପ୍ ବିଷୟରେ ଗୋଟେ କିଛି ପଠେଇଛି।
ଓହୋ। ୱିନଜୋ?
ହଁ।
ଆରେ ଆରେ ଆରେ, ମୁଁ ଭାବିଲି କିଏ କଣ ତତେ ପଠେଇଦେଲା।
କହିଲା ଗୋଟେ ବଢିଆ ଆପ୍ଲିକେସନ ଟେ।
ଆଚ୍ଛା, କଣ ଲେଖିଛି ମୁଁ ପଢି ଦଉଛି ରହ। ଗେମ୍ ଖେଳି ଖେଳି ଥକି ଯିବେ, କିନ୍ତୁ ୱିନଜୋରେ ଗେମ୍ ଖତମ ହିଁ ହବନି। ଆରେ ଆରେ, ଏମିତି କଣ କଥା ଗୋଟେ କହିଲା? କାହିଁକି ନା ଏଠି ଅଛି cricket, ludo, free cell, snake rush ପରି 70ରୁ ଅଧିକ ଏକ୍ସାଇଟିଂ ଗେମ୍। ବେଶୀ ସ୍କିଲ୍ ବେଶୀ ଗେମ୍ସ, ରାଇଟ୍?
Exactly.
Okay, ତ ଖେଳନ୍ତୁ ଆଉ ଜିତନ୍ତୁ ଲକ୍ଷ ଲକ୍ଷ ଟଙ୍କା କ୍ୟାଶ ରିୱାର୍ଡସ୍ ଆଉ ଡିରେକ୍ଟଲି ୱିଡ୍ର କରନ୍ତୁ ପେଟିଏମ, UPI ୟା ବ୍ୟାଙ୍କ ଟ୍ରାନ୍ସଫର କରିକିନା। ଆହୁରି ଲେଖା ଅଛି, ଖାଲି ଗେମ୍ ନାହିଁ, ସପିଂ ବି କରିପାରିବେ ୱିନଜୋ ଷ୍ଟୋରରେ ଆପଣମାନେ। ହଁ, ମାନେ ଆସଫାଲ୍ଟ, ମାଇନକ୍ରାଫ୍ଟ, ଫ୍ରି ଫାୟାର ଗେମ୍ ର କରେନ୍ସି ସବୁଠୁ ଶସ୍ତା ଦାମରେ ଆଉ ବିగ్ ବଜାର, ଡୋମିନୋଜ, ମିନ୍ତ୍ରା, ହଟଷ୍ଟାର, ଗାନା ଭଳି ବହୁତ ବଡ ବଡ ବ୍ରାଣ୍ଡସ୍ ର ଡିସକାଉଣ୍ଟ କୁପନ ବି ମିଳିବ।
ତାହେଲେ ତ ବଢିଆ।
ୟାର, ବହୁତ ବଢିଆ ହେଇଛି ନା?
ହଁ।
ଆଣ୍ଡ ଏତିକି ନୁହେଁ, ଡେଲି ୱିନଜୋ ସ୍ପିନର ଡେଲି ସ୍ପିନ୍ କରିପାରିବ ଆଉ ଜିତି ପାରିବ 10 ଦିନ ଲଗାତାର ସ୍ପିନ୍ ଟ୍ରିକ୍ ବନେଇକି ବାଇକ୍, ସ୍ମାର୍ଟଫୋନ ଆଉ ୱିକଲି ଜ୍ୟାକପଟ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତି ପାରିବ। ଆଚ୍ଛା, ଟିକେ ଏକ୍ସାଇଟିଂ ଲାଗୁଛି ନା ଆପ୍ଲିକେସନଟା? ଏବେ ୱିନଜୋରେ ଏତେ କିଛି ଅଛି, ଆଉ କଣ କହିବି? ମାନେ ତ ସାଙ୍ଗ ଲେଖିଛି, ୱିନଜୋରେ ଏତେ ଅଛି, ଆଉ କଣ କହିବି? ୱିନଜୋ ଡାଉନଲୋଡ କରନ୍ତୁ ଆଉ ନିଜେ ଏକ୍ସପିରିଏନ୍ସ କରନ୍ତୁ। ଆରେ ବାह ବାହ ବାହ! ଚାଲ ଚାଲ, ମୋ ଫୋନଟା କାଇଁ? ହଁ, ଏଇଠି ତ ଚାର୍ଜରେ ବସେଇଥିଲି। ଡାଉନଲୋଡ କରିଦେବା ୱିନଜୋ, ହଁ।
ୟାର, ମୋ ଫୋନରେ ବି କରିଦେବି।
ହଁ, କରିଦେ କରିଦେ। ଏଇଠି, ଆଚ୍ଛା।
ତ ଆମେ ମାନେ ତ ଡାଉନଲୋଡ କରୁଛୁ।
ଆରେ, ହଁ।
ଆପଣ ମାନେ ଡିସ୍କ୍ରିପସନ କୁ ଯାଆନ୍ତୁ, ଆମ ଡିସ୍କ୍ରିପସନରେ ଲିଙ୍କ ଅଛି ୱିନଜୋର, ତାକୁ ଡାଉନଲୋଡ କରିବା ପାଇଁ ଭୁଲିବେନି। ତ ଏବେ ଆପଣ କିଛି ବି ସ୍କିପ୍ ନ କରିକି ଆମ ବ୍ଲଗଟା ପୁରା ଏଣ୍ଡ ତକ ଦେଖିବେ। ଆମେ କେତେ ସାରା ସେଟ୍ରେ ମସ୍ତି କରିଛୁ, କେତେ ଆମେ ସାଙ୍ଗ ହେଇକି କେତେ ବଢିଆ ବଢିଆ ମୋମେଣ୍ଟ ସେୟାର କରିଛୁ, ସେଟା ପୁଣି ବାହାଘର ପୂର୍ବରୁ। ତ ଆପଣ ମାନେ ତାକୁ ଦେଖନ୍ତୁ ଆଉ ଭରପୁର ମଜା ନିଅନ୍ତୁ। ଆମେ ୱିନଜୋ ଡାଉନଲୋଡ କରି ଗେମ୍ ଟିକେ ଖେଳିବୁ।
ଆମେ ୱିନଜୋ ଡାଉନଲୋଡ କଲା ଭିତରେ ଆପଣମାନେ ଭିଡିଓ ଦେଖି ଦିଅନ୍ତୁ ଆଉ ତାପରେ ଭିଡିଓ ଦେଖି ସାରିଲା ପରେ ଡେସ୍କ୍ରିପସନରେ ଯାଇ ଲିଙ୍କରୁ ଡାଉନଲୋଡ କରିଦିଅନ୍ତୁ ୱିନଜୋ ଆପ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି ଯେ ଆପଣମାନଙ୍କୁ ବିହାଇଣ୍ଡ the scene କେମିତି ଲାଗିଲା।
କେମିତି ଲାଗିଲା।
ଆ ପରେ ପରେ ପାଖ ଝିଅ ପରେ, ଝିଅ ପରେ ସାଙ୍ଗେ ସାଙ୍ଗେ ପାଇଗଲେ ପାଖାପାଖି ସ୍ପିଡ୍ କରିବୁ, ଦିଟା କରିବାକୁ ପଡ଼ିବ। One, two, three, four. Ready ରହ, ରେଡି ରହ, ରେଡି ରହ, ରେଡି। ଫିମେଲ ପରେ।
1, 2, 3, 4. 1, 2, 3, 4. ଯା ଜଲ୍ଦି। କରେ।
ଏଇ ସର୍ଟ ନା?
ପକା ପକା।
ପୁରା ଏଇ ସର୍ଟ ନିଅ ନିଅ।
ଏଇଟା ଧରିଲେ ତାର ଧରିବା ପାଇଁ।
ଗାଧେଇ ଦେଲି ତମକୁ।
ଯିବା ଯିବା କି? ପୁଅ, ତୁ ଚଲାଉଥା, ଚାଲଥା। ମୁଁ କହିବି ଜାକ୍ଲିନ୍ ମାଗୁନୁ ଏଥର। ଦେଖ ଦେଖ, ମୁଁ ଚଲେଇବି। ବନ୍ଦ କରୁଛି ନା କ'ଣ? ପାଣି ପାଣି ଭଳିଆ ଦେଖାଯାଉଛି ତ। ଚଲା ଜାକ୍ଲିନ୍, ଚଲା।
ତାକୁ ଏକ୍ସପୋଜର ଦେଲେ ୟାଙ୍କର ଟିକେ ଡଲ୍ ହେଇଯିବ ଫେସ୍ଟା, ଆଉ ପାଣିଟା ଟିକେ ଦେଇଦିଏ।
ଚଲା ପୁଅ, ତୁ କ୍ରସ୍ କରି ପଳା ଇଆଡ଼େ। ଅନା ଅନା, ସିଆଡ଼େ ପଳା ତୁ ପୁଅ। ସେଇଠି କରୁଥା। ହଁ ଜାକ୍ଲିନ୍, ସେଠି ମାରୁଥା। ଏବେ ସେ ପାଣି ଛଡ଼ା ଛାଟି କଲ। ପାଣି ନେ ତାଠୁ, ଇଏ ନେ। ଜାକ୍ଲିନ୍ ଛାଟିଲା ଆସ୍ତେ ଆସ୍ତେ, ବେଶୀ ଜୋର ନୁହେଁ। କର, ଛାଟ, ଛଡ଼ା ଛାଟ କର।
ଆରେ ପୁଅ, ଆଡ଼କୁ ଆ।
ନାଇଁ, ଦରକାର ନାହିଁ, ଦରକାର ନାହିଁ। ଛାଡ଼ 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 ଛାଡ଼।
ତାଙ୍କ ପାଖକୁ ଆ, ତାଙ୍କ ପାଖକୁ।
ଛାଡ଼। ଛାଡ଼ ଛାଡ଼ ତ।
Jacqueline, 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 ଆଖି ଖୋଲ Jacqueline. I love you. I love you so much. Jacqueline, ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ ଆଖି ଖୋଲ।
ଖୋଲ ଆସ୍ତେ ଆସ୍ତେ।
Jacqueline, Jacqueline, Jacqueline.
ଆଖି ଖୋଲ। ଧୀରେ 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 ଆଖି ଖୋଲ।
ହଁ, Jacqueline.
ଆଉ କହ, I love you କହ ଆଉଥରେ କହ।
I love you. I love you so much.
ଆସ୍ତେ ଆସ୍ତେ କହ। ଏକ
ବହୁତ ଭଲ ପାଏ।
ଏତିକି କଥା କହିବା ପାଇଁ 4 ବର୍ଷ ପଢେଇଦେଲ। I love you too. ତାକୁ ଉଠେଇକି ନେବା ପାଇଁ ଚେଷ୍ଟା କର। ମୋବାଇଲଟା ଜାକ୍ଲିନ୍ ଧରିଦେ, ଦରକାର ନାହିଁ, କିଛି ମନା କରିନି। ଦେ, ଦରକାର ନାହିଁ ମୋବାଇଲ। ଉଠେଇବା ପାଇଁ ତମେ ଉଠେଇ ଯା, ଉଠେଇ ଯା, ଟିକେ ସପୋର୍ଟ ନେଇଯା। Okay, action.
Jacqueline, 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 ଆଖି ଖୋଲ Jacqueline, Jacqueline, ଆଖି ଖୋଲ। I love you, Jacqueline, I love you so much. Please ଆଖି ଖୋଲ Jacqueline, ତମର କିଛି ବି ହେଇପାରିବନି Jacqueline। ହଁ, ଆଖି ଖୋଲ ପ୍ଲିଜ, ଆଖି ଖୋଲ, ଆଖି ଖୋଲ। I love you. I love you, Jacqueline. I love you so much. ମୁଁ ତମକୁ ବହୁତ ଭଲ ପାଏ।
କହିଦେ।
ଟିକେ ଡେରି ହେଇଗଲା। I love you.
ଠିଆ କିଛି ନେଇଯାଉନୁ।
ଉଠି ଆଉ।
ଖତମ, ଆଉ ନାହିଁ।
ସରିଗଲା।
ବାଏ, ଖତମ।
ଖତମ। ନାଇଁ, ଆହୁରି ସର୍ଟ ଅଛି।
ନାଇଁ, ଆଉ ଅଛି, କିନ୍ତୁ ଏ ସର୍ଟ ଆଉ ନାହିଁ।
ମୁଣ୍ଡ ପୁରା ଫାଟି ଯାଇଛି ଆକ୍ସିଡେଣ୍ଟରେ। ମାନେ ଏତେ ବଡ ପିଲା ହେଲାଣି, ତଥାପି ବାଁ ଡାହାଣକୁ ଦେଖିକି ରାସ୍ତା କ୍ରସ୍ କରିପାରୁନି, ସେଥିପାଇଁ ମୁଣ୍ଡ ଫାଟିଗଲା। ଆଉ
ଏଇ ଲୋକଟି ଯୋଗୁ ମୋ ମୁଣ୍ଡ ଫାଟିଛି।
ମାନେ ଏଲପିୟୁରେ ଯୋଉ ପିଲା ପିଜି ପଢୁଛି, ସେ ରୋଡ କ୍ରସ୍ କରିବା ଜଣା ନାହିଁ।
କଣ କରୁଛୁ?
ଫେକ୍ ରକ୍ତ, ଫେକ୍ ଚୁଟି।
ମାନଙ୍କୁ ବିହାଇଣ୍ଡ the story କମେଣ୍ଟରେ ଲେଖିବା ପାଇଁ ଜମା ବି ଭୁଲିବେନି।
ଆଣ୍ଡ ରୋଡରେ ଏତେ ସାରା ଲୋକ ଥିଲେ, ଆଣ୍ଡ ତାପରେ ବି ଆମମାନଙ୍କୁ ଏମିତି ଆକ୍ଟିଂ କରିବାକୁ ପଡେ ସମସ୍ତଙ୍କ ସାମ୍ନାରେ, ଯୋଉଟା କି ବେଳେ ବେଳେ ବହୁତ ହି ଲାଗେ ନା ଟିକେ।
ନା, ମତେ କିଛି ଲାଗେନି।
ମତେ ଟିକେ ଲାଗେ।
ମତେ ବହୁତ ଭଲ ଲାଗେ, ମତେ ପବ୍ଲିକଲି ଆକ୍ଟ କରିବା ପାଇଁ ବହୁତ ବଢିଆ ଲାଗେ।
ପବ୍ଲିକଲି ଭଲ ଲାଗେ, କିନ୍ତୁ ମନେ ଅଛି ସେ ଇନସିଡେଣ୍ଟ ଗୋଟେ, ଯୋଉଟା ମୁଁ ରୋଡ କ୍ରସ୍ କରୁଥିଲି, ଗୋଟେ ଲୋକ ଗାଡି ନେଇକି ଜଷ୍ଟ ଆସୁଥିଲେ ଏମିତି, ମୁଁ ଜଷ୍ଟ ରୋଡ କ୍ରସ୍ କରୁଛି, ସେ ଭାବିଲେ କି ସତରେ ବୋଧେ ଇଏ ମାନେ ଗାଡି ତଳକୁ ଆସିବାକୁ ଯାଉଛି। ତ ସେ ଲୋକ ମତେ ଏମିତି ହାତ ଦେଖେଇକି କହୁଛନ୍ତି, "ରୁ ରୁ ରୁ, ମୁଁ ପଳାଏ, ତାପରେ ଆଉ କାହା ଗାଡି ଆଗରେ ମରିବାର ଅଛି ମରିବ।"
ହଁ, ଆକ୍ଚୁଆଲି ଏଇ ସବୁ ସୁଟିଂ ଟାଇମରେ ନା ଟିକେ ରିସ୍କ ତ ଥାଏ, କେମିତି କଣ ସୁଟ୍ ହବ କଣ ନାହିଁ।
ତ ସିଏ ମତେ ଆକ୍ଚୁଆଲି ତାପରେ ମତେ ଏତେ ହସ ଲାଗିଲା, ମୁଁ ଟିକେ ରହିଗଲି। ତାପରେ ବି ଲାଇଟ୍ ବି କମି କମି ଯାଉଥାଏ ନା।
ସୋ ବହୁତ ହି କମ ଟାଇମ ଭିତରେ, ଆମ ହାତରେ ଏତେ ଟାଇମ ବି ନଥାଏ। କେତେବେଳେ
ଲାଇଟ୍ ବି କମି ଯାଉଥିଲା। ତାପରେ ଡିରେକ୍ଟର ସାର୍ ସେପଟରୁ ଚିଲେଇବାରେ ବ୍ୟସ୍ତ, କଣ ହଉନି ତୋର ଗୋଟେ।
ଆମ ଡିରେକ୍ଟର ମଣ୍ଟୁ ଭାଇଙ୍କ ବିଷୟରେ ମୁଁ ଏତିକି କଥା କହିବି, ସିଏ ନର୍ମାଲ, ବହୁତ ହି କୁଲ ଆଣ୍ଡ ବହୁତ ହି ଶାନ୍ତ ସ୍ୱଭାବର ଲୋକଟିଏ।
ସିଏ ନା ଭଲରେ ମିଶୁଥିବେ ଭଲ।
And ତାଙ୍କ କଥାବାର୍ତ୍ତା ପୁରା ନମ୍ର। ଆକ୍ଚୁଆଲି ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ ମୋ ଜେଜେମା ସିରିଏଲ କରୁଥିଲି, ମୋର ଯେତିକି ବି ଗୀତ ହେଇଛି, 20ଟା ନା 25ଟା ଗୀତ, ମାନେ ମୁଁ କହିବି ମଣ୍ଟୁ ଭାଇ ହେଲା ମୋର ହେଲା ପ୍ରଥମ ନୃତ୍ୟ ଗୁରୁ।
ନୃତ୍ୟ ଗୁରୁ।
ହେଲା, ମତେ 20-25ଟା ଗୀତ ଡ୍ୟାନ୍ସ କରେଇ ଦେଇଛନ୍ତି ସେ। ଆମର ଦିଦିଟା ମ୍ୟୁଜିକ ଭିଡିଓ ଯୋଉ ହେଇଛି, ତାର ବି କୋରିଓଗ୍ରାଫି ମଣ୍ଟୁ ଭାଇ ହିଁ କରେଇ ଦେଇଛନ୍ତି। ମଣ୍ଟୁ ଭାଇଙ୍କର ସବୁ ଠିକ, କିନ୍ତୁ ଯେତେବେଳେ ଟାଇମ ଟା ଗଡି ଗଡି ଆସୁଥିବ ୟା ଫିର କାମଟା ଷ୍ଟାର୍ଟ ହେଇଗଲା, ତାପରେ ତ ଭିତରେ ଗୋଟେ ମାନେ ମୁଁ କୁହେ, ମଣ୍ଟୁ ଭାଇ, ଯେତେ ତମେ ଏଟା ଦେଖୁଛ, ତମର ଯେତେବେଳେ ମାନେ ସୁଟିଂ ଫ୍ଲୋର ଉପରକୁ ପଳେଇ ଆସେ, ଇନିସିଆଲ ପିରିୟଡ ଟା ଠିକ ଠାକ ଥାଏ।
ମାନେ ସେ ତାଙ୍କର ଗୋଟେ କଣ ହୁଏ।
ଯେମିତି ଯେମିତି ଟାଇମ ଟା ଟାଇମ ନା, ମୁଁ ଟିକେ କହିଦେ, ନା, ମୁଁ ଟିକେ କହିଦେ, ଟାଇମ ଟା ଯେତେବେଳେ ସରି ସରି ଆସିବାକୁ ଥାଏ, ସେତେବେଳକୁ ଖିଟି ପିଟିଆ ମଣ୍ଟୁଟା ତମ ଭିତରୁ ବାହାରିକି ଆସେ।
ଫାଷ୍ଟ। ନା, ମୁଁ କହୁଛି। ଫାଷ୍ଟ ସିଏ ତ ସବୁ ଛାଡ, ସିଏ ଥିବେ ଥିବେ ନା ଏମିତି ଫାଷ୍ଟ ଏମିତି କହିବେ, "ଅରବିନ୍ଦ, ମୁଁ ଏଇଟା କରିକି ଆସିଛି, ଆମେ ଏଇଟା ଆଗ ପଳେଇବା, ତୁ ନା ସେଇ ଡ୍ରେସଟା ପିନ୍ଧିବୁ, ହଁ, ତୁ କଣଟା ଡ୍ରେସ ଆଣିଥିଲୁ ତୋର, ହଁ, ସେଇଟା ତା ସାଙ୍ଗେ ପିନ୍ଧିବୁ।" ତୋର ପୁରା ଟାଇମ ଓଭର ହବାକୁ ଆସିବ, ମଣ୍ଟୁ ଭାଇ, କଣ ତମ ଘରକୁ ଯିବାକୁ ଇଚ୍ଛା ନାହିଁ ମତେ, କଣ ତମେ ଜାଣିପାରୁନ, କଣ ଚାଲିଛି, କଣ କଣ, ତାପରେ କର, ମୁଁ କରିବିନି, ମୁଁ ଯାଉଛି।
ଏଇ ବିହାଇଣ୍ଡ the ଷ୍ଟୋରିରେ ବି ଦେଖିଥିବେ, ଇଏ ଆସି ଜଷ୍ଟ କଥା ହଉଛି, ମଣ୍ଟୁ ଭାଇ ପଛପଟୁ ଟାଣିକି
ପଛପଟୁ ଭିଡିକି ନେଇ ଆସୁଛନ୍ତି। ଆପଣମାନେ ତାଙ୍କୁ ବି ଯାଇକି ଏନ୍ଜୟ କରିଥିବେ।
ଆଉ ଗୋଟେ ଜିନିଷ ଆପଣ ମାନେ ମାର୍କ କରିଥିବେ କି ନାଇଁ ମୁଁ ଜାଣିନି, ଯୋଉ ମ୍ୟୁଜିକ ଭିଡିଓ ଆଉ ଅବିକା ଯୋଉ ବିହାଇଣ୍ଡ the scene ଭିତରେ ଗୋଟେ ଜିନିଷ ମିସିଂ ଥିଲା। ଆପଣମାନଙ୍କୁ ଏତେ ପରିଶ୍ରମ କରେଇବିନି, ମୁଁ ସବୁବେଳେ ଆକ୍ଚୁଆଲି ମିସ୍ କରେ, ମୋ ଭଏସଟା ସେଥିରେ ନଥିଲା। ଯୋଉ ମୁଁ ମୋର ଆଉ ଜାଙ୍କଲିନ ଯୋଉ ଆମେ କଥା ହେଇଛୁ, ଯୋଉ କନଭରସେସନଟା ହେଇଛି, ଯେହେତୁ ତା ପରେ ପରେ ତ ଲକଡାଉନ ହେଇଗଲା, ଡବିଂ କରିବା ପାଇଁ ଆମେ ଯାଇପାରିଲୁନି ବାହାରକୁ, ସେମାନେ ନିଜ ଆର୍ଟିଷ୍ଟକୁ ନେଇକି ଡବିଂ କରେଇ ଦେଇଥିଲେ, ତ ସେଇଠି ମୋ ଭଏସଟା ନଥିଲା।
ଯୋଉ last ରେ and first ସେଇଥିପାଇଁ କି ଜାଙ୍କଲିନ ଯେତେବେଳେ "ଜାକଲିନ ଉଠ, ଜାକଲିନ ଉଠ, ଜାକଲିନ" ହେଇଯାଇଛି।
ସେଇ ପର୍ଟିକୁଲାର ଜିନିଷଟା ମତେ ଟିକେ ଅଡ୍ ଲାଗିଲା। ଅଦରୱାଇଜ ଭିଡିଓ ତ ଆପଣମାନେ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ପ୍ଲିଜ କମେଣ୍ଟ ବିଲୋ ଆପଣମାନଙ୍କୁ କେମିତି ଲାଗିଲା ଭିଡିଓ।
ଆଣ୍ଡ ସବସ୍କ୍ରାଇବ କରିବାକୁ ଚ୍ୟାନେଲକୁ ଭୁଲିବେନି ଆଣ୍ଡ ସେୟାର ବି କରିବାକୁ ଏ ଭିଡିଓକୁ ଭୁଲିବେନି।
ଏଇ ସବସ୍କ୍ରିପସନ ବଟନ କୁ ଦବେଇ ଦିଅ ଆଣ୍ଡ ତା ସାଇଡ ରେ ଗୋଟେ ବେଲ ଆଇକନ ଅଛି, ତାକୁ ବି ବାଡେଇକି ଭାଙ୍ଗି ଦିଅ ଶଳାକୁ।
ଚାଲନ୍ତୁ, bye, love you all.
Bye Guys, love you all and keep loving us.
Jay Jagannath.
Jay Jagannath.